ନ କରି ମାଙ୍କ ଆଳତି ଦର୍ଶନ କର।
ଆମେ ଆଳତି ତ ଦର୍ଶନ କରିବୁ, ତା ସହିତ ତୋର ଏ ହାତ ଦିଟାକୁ ବଳି ପକାଇବ।
ତୋର ବେଶୀ ପାଟି କରିବୁ ତ ମାଙ୍କ ପାଖେ ବଳି ପକେଇ ଦେବେ।
ବସନ୍ତ, ଏଇ ଆଳତି ନିଅରେ ପିଲେ, ଆଳତି ନିଅ। ତୁ କୁଆଡ଼େ ଆସିଛୁ ବେ? କାଳିଦାସର ମେନ୍ ଡେଇଁ କାଳୀ ମନ୍ଦିର ବେଢ଼ା ଯାଏ ଆସିବାକୁ ସାହସ କଲୁ କେମିତି?
ଆଜି ଚନ୍ଦନ ଡ୍ରାଇଭରଟା ରକ୍ତ ମୁଖ ହେଇ ଆସିଛି ମାନେ କଟା ମୁଣ୍ଡଟା ସାଙ୍ଗରେ ନେଇଯିବ।
କାଳିଦାସର ଏଇଟା ବ୍ରେନ୍ ନୁହଁ ବେ, ଗୋଟାଏ ସୁପର କମ୍ପ୍ୟୁଟର। ମୁଁ ଠିକ ଜାଣିଥିଲି ତୁ ଦିନେ ନିଶ୍ଚୟ ଆସିବୁ। ଏଥର କହରେ, କିଏ କାହା ମୁଣ୍ଡ କାଟିବ? ମୁଁ ତତେ ଏଇଠି
ଚନ୍ଦନ ଭାଇର କିଛି କ୍ଷତି କରିବା ଆଗରୁ ମୁଁ ତତେ
ପାଦେ ଆଗକୁ ବଢିବୁ ତ ତୋ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେ। ଚଳାନ୍ତୁ ଗୁଳି, ଚଳାନ୍ତୁ।
ଭ ଭ ହଉଥିବା ବାଘ ଛୁଆର ମୁହଁକୁ ମୁଁ କେବେ ଶୁଣିବ?
ତୁ ମୋ ପୁଅକୁ ମର୍ଡର କରିବା ପୂର୍ବରୁ ମୁଁ ତୋ ପୁଅକୁ ମର୍ଡର କରିଦେବି।
ଛାଡ଼ିଦେବୁ ସେ ଶଳା ଚନ୍ଦନ ଭାଇ, ଛାଡ଼ିଦେଲୁ, ନହେଲେ ଲୋକ ମତେ ମାରିବ।
ସଞ୍ଜନା।
ମୁଁ ଭୁଲିଯିବି ତମେ ମୋ ଡାଡ ବୋଲି।
ସଞ୍ଜନା, ମୁଁ ତ ଡାର କହୁଛି।
ସଞ୍ଜନା, ମୁଁ ତ ବଡ଼ ଭାଇ ସଞ୍ଜନା, ଛାଡ଼ିଦେ।
ତମ ଭଳିଆ ବୋକା ଭାଇ, ମୋ ଜୀବନରେ ମୁଁ ବହୁତ ଭୁଲ କରିଛି। ଚନ୍ଦନ, ଶୁଣ, ଶୁଣ ଚନ୍ଦନ, ଶୁଣ।
ଯିଏ ମୋ ସୁଖ ସାଥୀକୁ ମୋ ଠାରୁ ଛଡ଼େଇ ନେଇଛି, 15 ବର୍ଷ ହେଲା ଯିଏ ବଞ୍ଚିବା ମରିବା ଏକାକାର କରିଦେଇଛି, ସେ ମୋ ହାତରେ ମରିବ। ଆରେ
ଛାଡ଼ିଦେ ମତେ, ଛାଡ଼ିଦେ ତୁଳସୀ।
ମୁଁ ତତେ ଛାଡ଼ିଦେବି? ମୁଁ ତତେ ଛାଡ଼ିଦେଲେ ମୋ ମନରୁ ରାଗଟା ଶାନ୍ତ ହବ କେମିତି ବେ?
ମତେ ଛାଡ଼ିଦେ।
କ୍ଷମା କରିଦିଅ ଚନ୍ଦନ।
ମୁଁ କାଳିଦାସ, ରଙ୍ଗ କଳା, ମୋ ବେପାର କଳା, କଳା ଦୁନିଆର ବାଦଶାହ କାଳି।
সর্বভূতে।